ନମସ୍କାର ଦର୍ଶକ ବନ୍ଧୁ, ପାଠଶାଳା ପୋଡକାଷ୍ଟର ଏପିସୋଡ 3କୁ ଆପଣଙ୍କୁ ସ୍ୱାଗତ। ଗତ ପୋଡକାଷ୍ଟରେ ଆପଣ ବୁଦ୍ଧକୁ ଦେଖିଥିଲେ, ହେଲେ ସେ ବୁଦ୍ଧ ନୁହଁ, ସେ ନାମ ମାତ୍ରକୁ ବୁଦ୍ଧ। ହେଲେ ପରମ ବୁଦ୍ଧ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ଏଇ କଳିଯୁଗର ଘୋର ଅଧର୍ମ ସମୟରେ ଧର୍ମକୁ ରକ୍ଷା କରିବା ପାଇଁ ବିଭିନ୍ନ ବାବା, ସାଧୁସନ୍ଥ, ସନ୍ନ୍ୟାସୀ ମାନେ ଜନ୍ମ ନେଇଛନ୍ତି। ଆମ ଗୁରୁଜନ ମାନେ କୁହନ୍ତି, ସାଧୁ ଯେ ମଳୟ ପବନ, କାଠକୁ କରନ୍ତି ଚନ୍ଦନ। ତ ଆସନ୍ତୁ, କାଠକୁ ଚନ୍ଦନ କରିବା ପାଇଁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଗୋମୁହ ଚରଣ ବାବା। ତାଙ୍କୁ ଆମେ ସ୍ୱାଗତ କରିବା।
ମାଇ ଡିୟର ଚିଲଡ୍ରେନ୍ସ, ମୋର ପ୍ରିୟ ଭକ୍ତଗଣ, କାଲି ଯେତେବେଳେ ମୁଁ ରାତିରେ ଶୟନ କରିବାକୁ ଗଲି, ମତେ ପ୍ରଭୁ କୃଷ୍ଣ ସ୍ୱପ୍ନ ଦେଶ କଲେ। କହିଲେ, ମୁଁ ଯୋଉ ସଂସାରଟି ଗଢିଛି ତାକୁ ତୋଳି ପକେଇଛି, ତାକୁ ମୁଁ ଲାଳନ ପାଳନ କରିବା ପାଇଁ ମୋ ପାଖେ ସମୟ ହଉନି, ମତେ ଟାଇମ ମିଳୁନି। ସେଥିପାଇଁ ମତେ ତାଙ୍କ ଗୋଟେ ଅବତାର ବନେଇ ତମ ପାଖକୁ ଛାଡିଛନ୍ତି। ମତେ କହିଲେ, ମୋ ପିଲାମାନଙ୍କ ପାଖକୁ ଯାଅ, ତାଙ୍କ ସହିତ ଲୀଳା ଖେଳା କର, ତାଙ୍କ ଅସୁବିଧା ସୁବିଧା ଟିକେ ସାଥ ଦିଅ। ସେଥିପାଇଁ ମୁଁ ତାଙ୍କ ଗୋଟେ ଅବତାର ହେଇଛି। ମାନେ କଣ ବୁଝିପାରୁଛ ନା? ମୁଁ ହିଁ ଫାଦର, ମୁଁ ହିଁ ପିତା, ମୁଁ ହିଁ ଗଡ, ମୁଁ ହିଁ ଲର୍ଡ, ସବୁ କିଛି ମୁଁ। ଫୁଲ ବି ଗଳି ପକଉଛି ମୋର, ବୁଝିଗଲ ତ? କଣ ସବୁ ଅସୁବିଧା ମତେ କହୁନ, କୁହ କୁହ କୁହ।
ବାବା, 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 ମୋ ଦୁଃଖ ଦୂର କରନ୍ତୁ। 5 ବର୍ଷ ବାହାଘର ହେଲାଣି, କିନ୍ତୁ ମୋର 22ଟି ଝିଅ ହେଉଛି, ପୁଅ ବି ଗୋଟେ ବି ହେଉ ହିଁ ନାହିଁ। ଆପଣ ମୋ ଦୁଃଖ ଦୂର କରନ୍ତୁ ବାବା।
ଆଖି ବନ୍ଦ କର ବସିଛ, ଆଖି ଖୋଲ ବସିଛ। ବୃକ୍ଷ ଉପରୁ ପଡ଼ିଲା ଫଳ, ନିଶ୍ଚୟ ପୂର୍ବ ତମ ଭାରିଜା କୋଳ। ପୁତ୍ର ସନ୍ତାନ ଯେ ନିଶ୍ଚୟ ହୋଇବ, ବୁଦ୍ଧ ନାମରେ ସେ ବିଷୟ ବୋଲେଇବ। ବୋଲ ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ସାଙ୍ଗ, ମତେ ମନେ ରଖିଛ?
ବସିଛ, ବସ। ମୁଁ କାହା ସାଙ୍ଗ ନୁହେଁ। ମୁଁ ଏଇ ଯୋଉ ସାଂସାରିକ ମୋହମାୟାର ବହୁତ ଦୂରକୁ ଚାଲି ଆସିଛି। ଅବିକା ତମେ ସବୁ ମୋର ଗୋଟି ଗୋଟି ବସିଛ। କୁହ, କଣ ଅସୁବିଧା ହେଇଛି ତମର?
ବାବା, ମୋ ସାଙ୍ଗରେ ପ୍ରୀତିକି ବାହାଘର କରିଦିଅ।
ପ୍ରୀତି, ସେ ନାଳ ପାଖ ଘରଟା କିରେ?
ଆଜ୍ଞା।
ପୁତ୍ର, ମୁଖର ହେଉଛି ତମର ବ୍ରଣ, ଇଚ୍ଛା ହବ ତମ ନିଶ୍ଚୟ ପୂରଣ। ବୋଲ ହରି ବୋଲ। ଓମ୍ ବ୍ରୁମ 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 ଓମ୍। ବହୁତ ଜଲ୍ଦି ତମ ବିବାହ ହବ। ପୋଲ ପାଖରୁ ବରଯାତ୍ରୀ ଆସିବେ, ଆମେ ସମସ୍ତେ ମିଶି ନାଚିବା। ବୋଲ ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ମୋ ପିଲାମାନେ, ମତେ ଅବିକା ମିଡିଆ ଭାଇମାନଙ୍କ କଲ୍ ଆସିଥିଲା। ମୁଁ ଯାଏ ଟିକେ ତାଙ୍କ ସହିତ ଲୀଳା ଖେଳା କରେ। ଆମେ ମାନେ ପୁଣି କାଲି 7ଟା ସମୟରେ ଏଇଠି ଦେଖା ହବା, ପ୍ରବଚନ କରିବା, ପୁଣି ଲୀଳା ମିଶିଯିବା। ବୋଲ ହରି ବୋଲ।
ବାବା, ପ୍ରଣାମ।
ନିତ୍ୟମୟ ଚରଣ ଛୁଇଁବ, ବିବାହ ଯେ ତୁମ ଶୀଘ୍ର ହେବ। ପଶ୍ଚ ତମ ଘର ଲୋକ ତମେ ଏତେ ଶିକ୍ଷା ଦେଇନାହାନ୍ତି, କୌଣସି ପଣ୍ଡିତ କିମ୍ବା ବାବା ଆସିଲେ ତାଙ୍କ ପାଦ ସ୍ପର୍ଶ କରି ପ୍ରଣାମ କରିବ।
ମୋର ଭୁଲ ହେଇଗଲା ବାବା।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ।
ବାବା।
ଅପବିତ୍ର ଗାମୁଛା ଦେଇଦେଲ ତ, ସେ ଆମିଷ ଭକ୍ଷଣ କରି ମତେ ଗାମୁଛା ଦଉଛ। ଛେ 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 ଛେ।
ବାବା, ମୁଁ ଏଥିରେ ଆମିଷ ଗ୍ରହଣ କରିନି।
ଆଉ?
କେବଳ ପଡ଼ିଆକୁ ଦୁଇଥର ଝାଡ଼ା ଯାଇଥିଲି।
ହି, ଗନ୍ଧେଇଲା ଗନ୍ଧେଇଲା, ଛେ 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 ଛେ, ଅପବିତ୍ର କରିଦେଲ ମତେ।
ତ ଆପଣ ଏବେ ପ୍ରବଚନ ସାରିକି ଆସିଛନ୍ତି।
ଆଜ୍ଞା।
ଆପଣ କିଛି ପାଣି କି ଥଣ୍ଡା ନେବାକୁ ଚାହୁଁଛନ୍ତି?
ବଶ୍ଚ, ଆପଣ ଯଦି ଜାଣିଛନ୍ତି ମୁଁ ଗୋଟେ ପ୍ରବଚନ ସାରିକି ଆଇଛି ଏବେ, ତ ମତେ ଟିକେ ଉଷୁମ କ୍ଷୀରରେ ନାଣ୍ଡି ବଗୁଲି ମିଶେଇ ଦେବେ ତ ମୋ ଆତ୍ମା ଅତି ଶାନ୍ତି ହବ ଅବଶ୍ୟ।
ବାବା, 21 ଟଙ୍କା ଦଉନାହାନ୍ତି ନଣ୍ଡା ବଗୁଲି କିଣିବାକୁ।
21 ଟଙ୍କା? ମୁଁ ନିଜେ ବାସ ଟୋଲିରେ ଆଇଛି ଏଠିକି। କାଖ ତଳେ ଯୋଉ ସୁଲୁସୁଲୁ ପବନ ମାରିଛି, ମୋ ଆତ୍ମା ପବିତ୍ର ହେଇଯାଇଛି। ତା ଦେହରେ ଗୋଟେ 21 ଟଙ୍କା।
ବାବା, ଷ୍ଟୁଡିଓରେ କ୍ଷୀର ବସିଥିଲା, ହେଲେ ଛିଣ୍ଡିକି ଛେନା ହେଇଯାଇଛି।
କଣ ହେଲା? ଛିଣ୍ଡିଗଲା? ହଉ, ଠିକ ଅଛି ବସିଛ। ଅବିକା ଟିକେ ମୋ ପାଇଁ ଗୋଲି ସୋଡା ନେଇ ଆସନ୍ତୁ, ଗଲାବେଳେ ଚା ଦେଇଦେବେ।
ଠିକ ଅଛି ବାବା।
ଆଜ୍ଞା।
ବାବା, ଆପଣଙ୍କ ନାମ ହେଉଛି ଗୋମୁଖ ଚରଣ?
ନାଇଁ ବତ୍ସ, ମୋ ପୁରା ନାମ ହେଉଛି ପରମ, ଅର୍ଥାତ୍ ମୋ ପିତାଙ୍କ ନାମ ପରମ। ପୁତ୍ର, ମୁଁ ତାର ଏକମାତ୍ର ସନ୍ତାନ ପଣ୍ଡିତ। ବନରେ ଏକ ମାସ ଧରି ମୁଁ ତପସ୍ୟା ସାଧନା କରିଥିବାରୁ ମୁଁ ପଣ୍ଡିତ।
ଗୋମୁହ, ଗୁହାଳରେ ମୋ ଜନ୍ମ। ଚରଣ, ଗାଈଙ୍କ ମାନେ ଗୋମାତାଙ୍କ ଚରଣରେ ମୁଁ ଜନ୍ମ ହୋଇଥିବାରୁ ମୋ ନାଁ, ମୋ ପୂର୍ଣ୍ଣ ନାମ ହେଉଛି ପରମ ପୁତ୍ର ପଣ୍ଡିତ ଗୋମୁହ ଚରଣ।
ତ ବାବା, ଆପଣ ଯେମିତି କହିଲେ ବନରେ ଏକ ମାସ ସାଧନା କରିଲା ପରେ ଆପଣ ଜ୍ଞାନ ପାଇଲେ, ତ ଏଇ ବିଗତ ଏକ ମାସ ଭିତରେ ଜ୍ଞାନ ପାଇଛନ୍ତି ନା ମାଙ୍କ ପେଟରୁ ଜନ୍ମ ହେଲା ବେଳଠୁ ଏଇ ଜ୍ଞାନ ଆପଣ ପ୍ରାପ୍ତ?
ନାଇଁ, ସେମିତି କିଛି ହେଇନଥିବ। ଯେତେବେଳେ ମୁଁ 15 ବର୍ଷ ହୋଇଥିଲି।
ମାନେ ଦଶମରେ ପଢୁଥିଲେ?
ଆଜ୍ଞା। ଯେତେବେଳେ ମୁଁ ଦଶମ ପଢୁଥିଲି, ସେତେବେଳେ ଆମର ଯୋଉ ବିଦ୍ୟାଳୟ ଥିଲା, ସେ ଯୋଉ ଛାତ୍ର ଥିଲେ, ସବୁ ମୋ ସାଙ୍ଗ ସହପାଠୀ ଥିଲେ, ମୁଁ ତାକୁ କାହା ଗୋଟେ ଛୁଇଁ ଦେବି ଯଦି ତ ସବୁ କାର୍ଯ୍ୟ ପୁରା ହେଇଯାଉଥିଲା ମାନ୍ୟବର।
ଆପଣଙ୍କ ବନ୍ଧୁ ସଖା ଯୋଉମାନେ ଥିଲେ, ତାଙ୍କର କାର୍ଯ୍ୟ ପୂରଣ ହେଇଯାଉଥିଲା।
ଆଜ୍ଞା, ତାଙ୍କ ଦେହ ଅସୁସ୍ଥ ଥିବା ସୁସ୍ଥ ହେଇଯାଉଥିଲା। ଆମର ଯୋଉ ବିଦ୍ୟାଳୟରେ ଖରାବେଳେ ଦିଆହଉଥିଲା ପନିର, ଆମ ଛାତ୍ର, ଆମ ସାଙ୍ଗ ସବୁ ମନା କଲେ। ମୁଁ ପନିର ତ ଛୁଇଁ ଦେଲି, ଅଣ୍ଡା ହେଇଗଲା ମାନ୍ୟବର।
अबे साले।
ସେଇପରି ମୋର ଗୋଟେ ବନ୍ଧୁ ଥିଲା ଅଜିତ। ସେ ଟିକେ ତା ମୁହଁ ଟିକେ ଖରାପ ଦେଖାଯାଏ, କିନ୍ତୁ ପିଲାଟା ଭଲ, ପିଲାଟା ଭଲ, ପିଲାଟା ଭଲ। ମୁଁ ତା ହାତ ଛୁଇଁଦେଲି ଖାଲି ମାନ୍ୟବର, ଖାଲି ଛୁଇଁଛି, ଖାଲି ହାତ ଛୁଇଁଛି, ତା ପ୍ରେମିକା ପ୍ରୀତି ତାକୁ ମିଳିଗଲା ମାନ୍ୟବର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ବାବା, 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 ରୁହନ୍ତୁ।
କ୍ଷମା, କ୍ଷମା। ଆରେ, ସେ ଯୋଉ ଅଜିତ ବିବାହ କରିଥିଲି ନା, ମୁଁ ତାଙ୍କ ପରିବାର ମଙ୍ଗଳ କାମନା ଚିନ୍ତା କରିବା ଟିକେ ଭାବ ସମୁଦ୍ର ପଳେଇଥିଲି।
ତ ବାବା, ଆପଣ କହିଲେ ବିଦ୍ୟାଳୟରେ ପଢୁଥିଲେ।
ଆଜ୍ଞା।
ଯେତେବେଳେ ଆପଣ ଦଶମରେ ପଢୁଥିଲେ, ଯେହେତୁ ଆପଣ ଜ୍ଞାନୀ, ତ ନିଶ୍ଚିନ୍ତ ଭାବରେ ଏକ ଉତ୍ତମ ମାର୍କ ରଖି ଉତ୍ତୀର୍ଣ୍ଣ ହେଇଥିବେ।
ଆପଣ ଜାଣିଛନ୍ତି ମୁଁ ଦଶମରେ କେତେ ମାର୍କ ରଖିଥିଲି?
ବାବା, କୁହନ୍ତୁ।
ଆଗରେ ଶୂନ୍ୟ, ପଛରେ ଶୂନ୍ୟ, ମଝିରେ ବି ଶୂନ୍ୟ ଥିଲା ମାନ୍ୟବର।
ଆପଣ ଶୂନ୍ୟ ମାର୍କ ରଖିଥିଲେ?
ନା, ଆପଣ ଜାଣିଛନ୍ତି ଏଇ ଶୂନ୍ୟ ମାର୍କ ମୁଁ କାହିଁ ରଖିଥିଲି? ଆଉ ମୁଁ ହିଁ ହଉଛି ଶୂନ୍ୟର ଆବିଷ୍କୃତ ମାନ୍ୟବର।
ତ ବାବା, ଆପଣ କହିଲେ ଯେ ଶୂନ୍ୟର ଆବିଷ୍କାର ଆପଣ କରିଛନ୍ତି।
ଆଜ୍ଞା।
ଯେହେତୁ ଶୂନ୍ୟର ଗଣନା ବା ଆବିଷ୍କାର ଆପଣ କରିଛନ୍ତି, ତ ଜାତକ ଗଣନା ମଧ୍ୟ ଜାଣିଥିବେ।
କେବଳ ଜାତକ ନୁହଁ ମାନ୍ୟବର, ମୁଁ ଜାତକ, ହସ୍ତରେଖା, ଘର ପ୍ରତିଷ୍ଠା, ବିବାହ, ଛାଡ଼ପତ୍ର ସବୁ କାର୍ଯ୍ୟ ମୁଁ କରିଥାଏ ମାନ୍ୟବର।
ତ ଶାସ୍ତ୍ରୀୟ ମତରେ ଯେତେକ ଗଣନା ଆପଣ ଜାଣିଛନ୍ତି?
ସବୁ ସବୁ କରିଛନ୍ତି। ରୁହନ୍ତୁ ମାନ୍ୟବର, ଆପଣ ହାତ ଦେଖନ୍ତୁ, ମୁଁ ଆପଣ ହାତ ଦେଖି କହିଦେବି, ଆପଣ ଭବିଷ୍ୟତ କହିଦେବି। ଏପଟ ଗାଁରେ ଏପଟ ଅଛି, ମାନେ ରାହୁ ସେପଟକୁ, ବୁଧ ଏପଟକୁ। ମାନ୍ୟବର, ଆପଣ ଅବିବାହିତ ରହିଯିବେ ମାନ୍ୟବର।
ବାବା, ଆପଣ ତ ଆପଣଙ୍କ ହାତ ଦେଖି ମୁଁ କେମିତି ଅବିବାହିତ ହେବି?
अबे साले।
ମାନେ ମୁଁ ଅବିବାହିତ ରହିଯିବି? କଣ କହିଦିଅ, କଣ କହିଦିଅ? ଚାଲନ୍ତୁ, ଆପଣ ହାତ ଦେଖନ୍ତୁ, ଆପଣଙ୍କ ଏପଟ ରହିଲା, ସେପଟକୁ ରହିଲା, ସେପଟ ରହିଲା। ଆଉ ନମ, ନମ, ନମ। ମାନ୍ୟବର, ଆପଣ ବି ମୋ ଭଳିଆ ଅବିବାହିତ ରହିଯିବେ।
ହେଲେ ମୋର ତ ତିନିଟା ଛୁଆ।
କ୍ଷମା, କ୍ଷମା। ଏଇ କଥାଟା କଣ କହିଲେ, ମୁଁ ଯେତେବେଳେ ହସ୍ତରେଖା ପୁସ୍ତକଟି ପଢୁଥିଲି ନା, ତ ଅଧା ପଢି ଦେଇଥିଲି। ମୁଁ ଆରଥରକୁ ପୂର୍ଣ୍ଣ ପଢିକି ଆପଣଙ୍କୁ ହ୍ୱାଟ୍ସଆପରେ ମେସେଜ କରିଦେବି। ଠିକ ଅଛି ମାନ୍ୟବର?
ନିଶ୍ଚିନ୍ତ। ତ ବାବା, ଆପଣ ଏଇ ଯୋଉ ରୁଦ୍ରାକ୍ଷ ମାଳା ପରିଧାନ କରିଛନ୍ତି, ଏହା ଅସଲି ରୁଦ୍ରାକ୍ଷ ନା ଚୋର ବଜାରରୁ କିଣା ହେଇଥିବା ନକଲି ରୁଦ୍ରାକ୍ଷ?
ନାଇଁ ମାନ୍ୟବର, ସେମିତି କୁହନ୍ତିନି। ଯେତେବେଳେ ମୁଁ କୈଳାସ ପର୍ବତରେ ଜପ ସାଧନା କରୁଥିଲି, ସେ ସମୟରେ ଦେବଙ୍କ ଦେବ ମହାଦେବ ମୋ ସାଧନା ସନ୍ତୁଷ୍ଟ ହୋଇ ମତେ ନିଜ ଦର୍ଶନ ଦେଇଥିଲେ ଆଉ ବର ସହିତ ନିଜ ଗଳାରୁ ଏଇ ରୁଦ୍ରାକ୍ଷ ମାଳାଟି ଦେଇଥିଲେ ଆଉ କହିଥିଲେ, "ବତ୍ସ, ନିଅ ଏଇ ରୁଦ୍ରାକ୍ଷ ଆଉ ଯାଅ, ଜନକଲ୍ୟାଣ କର।" ସେଇ ସମୟରେ ମୁଁ ସବୁବେଳେ ଏଇକୁ ପରିଧାନ କରୁଛି ଏବଂ ଜନମଙ୍ଗଳ କରି ଆସୁଛି।
ବାବା, ଆପଣ ଯେମିତି କହିଲେ ଯେ କୈଳାସ ପର୍ବତରେ ଆପଣ ଶିବଙ୍କୁ ସାକ୍ଷାତକାର କରିକି ତାଙ୍କଠାରୁ ଜ୍ଞାନ ପ୍ରାପ୍ତ ହେଲେ, ତ ଆପଣଙ୍କର ଯେତେ ସବୁ ଆଶ୍ରମ ଅଛି, ଏତେ ବଡ଼ ବଡ଼ ଆଶ୍ରମ, ଆପଣ ଯୁଆଡ଼େ ଯାଉଛନ୍ତି ବି ଆମେ ଦେଖୁଛୁ ଗାଡ଼ିରେ ଯାଉଛନ୍ତି, ବିଦେଶକୁ ଯାତ୍ରା କରୁଛନ୍ତି, ଏସବୁ ପାଇଁ ଅର୍ଥ କୋଉଠୁ ଆସୁଛି?
ମାନ୍ୟବର, ଏଇ ଯୋଉ ସମଗ୍ର ଓଡ଼ିଶା ରହିଛି ନା, ସେଠିରେ ସକାଳ ହେଲା ମାତ୍ରେ ଯୋଉ ବୁଢା ବୁଢୀ ମାନେ ଝାଡ଼ା ଯିବା ପୂର୍ବରୁ ଦନ୍ତ ଘର୍ଷଣ କରୁଛନ୍ତି, ଯାହାକୁ ଗୁଡାକୁ କୁହାଯାଏ, ଗୁଡାକୁ ଯୋଉ ଦାନ୍ତ ଅଛନ୍ତି, ସେ ସମଗ୍ର ଗୁଡାକୁର ଓଡ଼ିଶାର ଯିବା ଆସିବା ସବୁ କାର୍ଯ୍ୟ ମୁଁ ବୁଝିଥାଏ।
ମାନେ ଇମ୍ପୋର୍ଟ ଏକ୍ସପୋର୍ଟ ଆପଣଙ୍କ ଦାୟିତ୍ୱ ରହିଥାଏ?
ନିଶ୍ଚିତ, ମୁଁ ହିଁ କହିଲେ ଯିବ, ମୁଁ ହିଁ କହିଲେ ଆସିବ।
ତ କେବଳ ଏଇ ଗୁଡ଼ାକ ବେପାରରୁ କଣ ଆପଣଙ୍କର ଭରଣ ପୋଷଣ ହେଇଯାଉଛି?
ନା ନା, ଦୁଇଟି ଦ୍ୱିତୀୟ କାର୍ଯ୍ୟ ବି ଅଛି। ଦ୍ୱିତୀୟରେ ଏ ସମଗ୍ର ଓଡ଼ିଶାରେ ଯେ ସବୁ ମନ୍ଦିର ମାନ ଅଛନ୍ତି, ସେ ସବୁ ବାହାରେ ଯୋଉ ପିଲାମାନେ ବୁଲୁଛନ୍ତି, ଆପଣ ଦେଖିଥିବେ।
ଆଜ୍ଞା।
ସେ ସବୁ ପିଲା ମୋରି ମାନ୍ୟବର। ସେମାନେ ସବୁ ପର୍ଯ୍ୟଟକ ଆସିଥାନ୍ତି, ତା ମୁଣ୍ଡରେ ଟୀକା ଲଗେଇଦେବେ 10 ଟଙ୍କା, ଆଉ ମୁଣ୍ଡରେ ଟୀକା ଲଗେଇ 10 ଟଙ୍କା। ସେଇ ସବୁ ଇନକମ୍ କରି ମୋ ପାଖକୁ ଆଣନ୍ତି, ଯାହାଫଳରେ ଏତେ ପଇସା ମୋ ପାଖରେ ଅଛି, ଅଛି, ଅଛି ମାନ୍ୟବର।
ତ ବାବା, ଆପଣ ଯେମିତି କହିଲେ, ତ ଏଇଭଳି ଭାବରେ ଆପଣ ପଇସା ଇନକମ୍ କରୁଛନ୍ତି।
ଆଜ୍ଞା ମାନ୍ୟବର।
ତ ବାବା, ଆମର ଏଇ ପୋଡକାଷ୍ଟରେ ଗୋଟେ ରାପିଡ ଫାୟାର ଥାଏ।
ମାନେ?
ମାନେ ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି, ତାର ଆପଣ ଉତ୍ତର ଦେବେ।
ହଁ, ନିଶ୍ଚୟ ପଚାର ତ, ମୁଁ ତ ମହାବୁଦ୍ଧ, ସବୁ ଜାଣିଛି। ହରି ବୋଲ, ହରି ବୋଲ।
ତ ବାବା, ଯେହେତୁ ଆପଣ ଜଣେ ଧର୍ମଗୁରୁ, ଆମେ ଆପଣଙ୍କୁ ଧର୍ମ ସମ୍ବନ୍ଧୀୟ କିଛି ପ୍ରଶ୍ନ ପଚାରିବୁ।
ଆଜ୍ଞା, ଆଜ୍ଞା, ନିଶ୍ଚିତ ମାନ୍ୟବର।
ବାବା, ଆମର ପ୍ରଥମ ପ୍ରଶ୍ନ ହେଉଛି, ରାମାୟଣ କିଏ ଲେଖିଥିଲେ?
ମହାତ୍ମା ଗାନ୍ଧୀ।
ରାମ ଲକ୍ଷ୍ମଣ ଭିତରେ ବଡ କିଏ?
ତାଙ୍କ ଭିତରୁ କିଏ ବଡ ନୁହଁ, ତାଙ୍କ ଭିତରୁ ସବୁଠୁ ବଡ ହଉଛି ଦଶରଥ।
ରାମଚନ୍ଦ୍ର ହରିଣକୁ ମାରିଥିଲେ, ଏହା ସତ ନା ମିଛ?
ମିଛ କଥା। ରାମଚନ୍ଦ୍ର ହରିଣ ମାରିନଥିଲେ, ସେ ସଲମାନ ଖାନ ମାରିଥିଲେ ଗାଡି ଚଢେଇକି। ମୁଁ ଜାଣିଛି ସତ କଥା।
କୃଷ୍ଣଙ୍କ ଜନ୍ମ କେଉଁଠି?
ଜଗତପୁର ଠାକୁର ସାହି।
କୃଷ୍ଣଙ୍କ ପ୍ରେମ ଆରମ୍ଭ କୋଉଠୁ?
ଇନଷ୍ଟାଗ୍ରାମରୁ।
ଶକୁନିଙ୍କ ବିଷୟରେ ଆପଣ କିଛି କୁହନ୍ତୁ।
ମୁଁ ଶକୁନି, ଏ ପାଖେ ବେଙ୍ଗ, ସେ ପାଖେ ବେଙ୍ଗ, ମଝିରେ ମୁଁ ନାଗ ସାପଳା।
ବାବା, ଶକୁନି କେମିତି ମଲା?
ଶକୁନି ତାଙ୍କ ଗୋଟା ଆଖି ବନ୍ଦ ଥିଲା, ତାଙ୍କ ଗାତରେ ଗଳି ପଡିଲେ, ମରିଗଲେ, ସରିଗଲା ଖେଳ ଖତମ।
ତ ବାବା, ଆପଣ ଯୋଉ ଉତ୍ତର ଦେଲେ, ତ ଏଥିରୁ ପ୍ରମାଣିତ ହେଉଛି ଆପଣ ଜଣେ ସିଦ୍ଧ ଭଣ୍ଡ ବାବା।
ଆଜ୍ଞା, ଏମିତି ହେଇପାରିବନି ମାନ୍ୟବର।
ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ବାବା ନିଜକୁ ଧର୍ମଗୁରୁ ବୋଲି କହୁଛନ୍ତି, ମାତ୍ର ସାଧାରଣ ପ୍ରଶ୍ନର ବି ଉତ୍ତର ଦେଇପାରୁନାହାନ୍ତି। ଯୋଉ ରାମାୟଣ, ମହାଭାରତ, ଗୀତା ପ୍ରଶ୍ନ ଶୁଣି ଆମେ ବଡ ହେଇଛେ, ଗୋଟେ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ପ୍ରଶ୍ନ ପଚାରିଲେ ସେ ତାର ସଠିକ ଉତ୍ତର ଦେଇପାରିବେ। ସେଇ ଉତ୍ତରକୁ ମଧ୍ୟ ଅପଭ୍ରଂଶ କରି ତାର ଉତ୍ତର ଦେଉଛନ୍ତି। ତ ଯେପରି ଭାବରେ ମୁଁ ପ୍ରଥମରେ କହିଥିଲି, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ମାତ୍ର ଏ ବାବା କାଠକୁ ଚନ୍ଦନ କଣ କରିବେ, ପ୍ଲାଷ୍ଟିକ କରିଦେବେ।
ବସି ବସି ବସି, କ୍ଷମା, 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 ମତେ କ୍ଷମା କରିଦିଅନ୍ତୁ। ମୋ ଭଣ୍ଡାମି ଖୋଲନ୍ତୁନି, ମୋ ଶିଷ୍ୟମାନେ ଦେଖିଲେ ମରିଯିବେ, ମରିଯିବେ। ପ୍ଲିଜ, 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 ମୁଁ ମୋ ଶିଷ୍ୟମାନଙ୍କୁ କହି ଆପଣଙ୍କ ଚ୍ୟାନେଲ ସବସ୍କ୍ରାଇବ ବଢେଇଦେବି, କିନ୍ତୁ ଭିଡ଼ିଓକୁ ଦୟା କରି, ଦୟା କରି ଡିଲିଟ୍ କରିଦିଅନ୍ତୁ।
ତ ଆପଣ ଶିଷ୍ୟମାନଙ୍କୁ କହିଦିଅନ୍ତୁ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ମାଇ ଡିୟର ଚିଲଡ୍ରେନ୍, ମୁଁ ହିଁ ବୁଦ୍ଧ, ମୁଁ ହିଁ ମହାବୁଦ୍ଧ, ମୁଁ ହିଁ ଗୋପୀନାଥ, ମୁଁ ହିଁ ଶଙ୍କରନାଥ। ଏଇ ଶଙ୍କରା ତମକୁ ଗୋଟେ କଥା କହିବ ମାନେ, ଆପଣ ଯୋଉ ଅବିକା ଭିଡିଓଟି ଦେଖିଲେ, ତା ତଳେ ଥିବା ସବସ୍କ୍ରାଇବ ବଟନକୁ ଚିପି ଦେବେ, ଆଉ ପାଖରେ ଥିବା ଘଣ୍ଟି ବଟନକୁ ଘୁନ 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 କରି ବଜେଇ ଦେବେ। ଉପରେ ଯୋଉ ଲାଇକ୍ ବଟନ ଅଛି ତାକୁ ଚିପି ଦେବେ, ଆଉ ଗୋଟେ ଗୁଲଗୁଲିଆ ସୁନ୍ଦରିଆ କମେଣ୍ଟ କରିବେ। ବୁଝିଲେ ମାନ୍ୟବର? ଏଇ ଯୋଉ ଶଙ୍କରା କଥାକୁ ଆପଣ ମାନିବେନି, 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 ମାନିବେ ନା? ମୁଁ ଜାଣିଛି ମାନ୍ୟବର। ରହୁଛି। ଭିଡିଓ କରିଦେଲି। ଆପଣ ପ୍ଲିଜ ମୋ ଭିଡିଓ କାଟି ଦିଅନ୍ତୁ ନା, ମୋ ଶିଷ୍ୟମାନେ ଜାଣିଲେ ମତେ ମାରିଦେବେ।
ତ ବାବା, ଆପଣଙ୍କୁ ଧନ୍ୟବାଦ, ଆପଣଙ୍କ ଶିଷ୍ୟମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ କହିଥିବାରୁ। ମାତ୍ର ଭିଡ଼ିଓ ଡିଲିଟ୍ ହବନି।
କଣ?
ଭିଡ଼ିଓ ଡିଲିଟ୍ ଆମେ କରିବୁନି।
ମାନେ ମୁଁ ଭଣ୍ଡ ହେଇଯାଉଛି? ହଉ ଛାଡ଼ନ୍ତୁ, ମୁଁ ଯୋଉ ଗଲାବେଳେ କହିଥିଲି ଚାଟା ଆଣିବାକୁ, ଚାଟା ନିଅନ୍ତୁ, ମୁଁ ପିଇ ଦେଇ ପଳେଇବି।
ଏଠି ଅନାନି ବଡ ବଡ ଶିଖିବି।
ହଁ।